କାଠରୁ କେମିତି ନାଇଁ ବା।
ବାହାରୁଥିଲା କି?
ରକ୍ତ ନୁହଁ ମ, ସତରେ ଜାଣ। ମୋ ହାତ ଦେଲ, ମୋ ହାତ ଦେଲ। ହଁ ବେ, ହଁ ବା।
ସମସ୍ତଙ୍କୁ ମୁଁ ସାଗରିକା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୀମା ଓଡ଼ିଆ ବ୍ଲଗ୍କୁ। ତ ଏବେ ଆସିକି ହେଇଗଲାଣି ପ୍ରାୟ 12ଟା ପରେ ହେଇଗଲାଣି। ତ ଆଜିର ବ୍ଲଗ୍କୁ ମୁଁ 12ଟା ପରଠୁ ଆରମ୍ଭ କରୁଛି, ଆଫ୍ଟରନୁନ୍ ହେଇଗଲାଣି। ତ ଦେଖିପାରୁଥିବେ ଆଜି ମାନେ ବହୁତ ସୁନ୍ଦର ଖରା ହେଉଛି, ସେଥିପାଇଁ ମାନେ ଭାରି ଖୁସି ଲାଗୁଛି। କେଉଁ ଦିନଠୁ ଲୁଗାପଟା କିଛି ଶୁଖିନଥିଲା, ମାନେ ଓଦା ହେଇକି ନଥିଲା। ତ ଏବେ ଛାତ ଉପରେ ଆଣିକି ସବୁ ପକେଇ ଦେଇଛି। ପବନ ବି ପ୍ରବଳ ଜୋର ହେଉଛି। ଆଉ ଗୋଟେ କଥା ହେଲା କ'ଣ କି, ଆମର ସେଇ ଯେଉଁ ଘର ସାଇଡ଼୍ରେ ଥିଲା ଯେଉଁ ଟିଣିଆ ଗଛ ଗୋଟେ ଜାଣିଥିବେ, ତ ବହୁତ ବଡ଼ ହେଇଥିଲା। ଆମର ସେପଟୁ ବାଟ ମାନେ ଯେହେତୁ ସେପଟୁ ଯିବା ଆସିବା ଏତେ ନଥିଲା, ତ କ'ଣ ହେଇଛି ନା ଆଜବେଷ୍ଟ ସରି ତାଜା ପୁରା ଫଟେଇ ଦେଇଛି, ହଲେଇ ହଲେଇ ପବନରେ ପୁରା ଫଟେଇ ଦେଇଛି। ତ ଆଜି ଭାଇ ଲାଗିଛନ୍ତି ସେଇ କାମରେ, ସେ ଗଛଟାକୁ ହାଣୁଛନ୍ତି। ଆଉ ରୋଷେଇ ପ୍ରାୟ ଅଧା ଅଧି ହେଇଗଲାଣି। ଝିଅ ଆସିକି ଟିକେ ଶୋଇଛି, ଆଉ ଝିଅ ଟିକେ ଶୋଇଛି ଘର ତଳେ। ଆଉ ଓମ୍ ବି ସେଠି କ'ଣ ତା ପ୍ରୋଜେକ୍ଟ ଦିଆହେଇଛି କରୁଛି। ଏଇଠି ଏଇ ଗଛ ପୁରା କେମିତି ହେଇଛି, ପୁରା ଅନ୍ଧାର ତ ମାନେ ମୁଁ ଦେଖିପାରୁନି, ଲାଇଟ୍ ଦେଖାଯାଉନି। ଆଉ ଏତକ ହାଣିକି ଭାଇ ଏପଟେ ଥୋଇଛନ୍ତି। ମୋତେ ଡାକିଲେ ଝାଡ଼ୁ କରିବାକୁ, ମୁଁ ନଇଁ ପାରୁନି କି କରିପାରୁନି। ତ ମୁଁ ଆସିକି ଏଇଠି ଟିକେ ବସିଲି ଲୁଗାପଟା କରିଦେଇକି। ଆଉ ଗୋଟେ କଥା ହେଲା, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ନିଶ୍ଚିତ ଭାବରେ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓ ତ ଏବେଠୁ ମୁଁ ଷ୍ଟାର୍ଟ କରିଦେଉଛି, ଦେଖିବା କ'ଣ ହେଉଛି। ତ ଚାଲନ୍ତୁ। କହନ୍ତିନି ପୁରା ଆଜବେଷ୍ଟକୁ କହନ୍ତିନି ପୁରା ଖାଇସାରିଲାଣି ହେଇକି। ହଁ, ଯାଉଛି ଏଠି ଦେଖିପାରୁଥିବେ, ଏଇଟା ପୁରା ହେଇକି ପୁରା ସେ ପୁରା ଖାଇ ଦେଇଛି ପୁରା ସେ ଗଛ ତାଜା ବି ଦେଖିପାରୁଥିବେ ଫଟେଇ ଦେଇଛି। ଆଉ ଏଇ କାମ ଧ୍ୟାନ ନୁହଁ, ମାନେ କରିବି କରିବି ଦେଖିନଥିଲେ। ଆଉ ଗୋଟେ ଦେଖୁନାହାନ୍ତି ଭୁଲ, ଏଇଠି ଗୋଟେ ଆମ୍ବ ଗଛଟା ସେମିତି ଫାଷ୍ଟରୁ ଲଗିଆ ହେଲା, ଲଗିଆ ହେଇଛି, ଓପଡ଼ା ହେଲାନି। ପୁଣି ସିଏ ଗଛ ବି ବଡ଼ ହେଲାଣି, ଇଏ ବି ଘର ଫଟେଇବ। ଏମିତି ଚାଲିଛି ଆମର ସଂସ୍ଥା। ତ ଛୁଟିବାର ରହିଲେ ଗଛପତ୍ର ଲାଗିବ କ'ଣ, ଏଇ କାମରେ ଚାଲିଲା। କ'ଣ କହୁଛ?
ପାଣି ଟିକେ ଆଣିବୁ?
ହଁ।
ଆଉ ଯୋଉ ସାର୍ଟଟା ମୋ ସ୍କୁଟର ପାଖରେ ଟଙ୍ଗିଆ ହେଇନି?
ହଁ।
ଭିଡ଼ିଓ ବନ୍ଦ କର।
ସକାଳୁ ଆଜି ଆସିଛନ୍ତି ଆମର ଗାଁ ଭିତରେ ଗୋଟେ ନଣନ୍ଦ, ମାନେ ଆମର ବଡ଼ ଶ୍ୱଶୁରଙ୍କର ବଡ଼ ଶ୍ୱଶୁର ତାଙ୍କୁ ଝିଅ କରିଥିଲେ। ସେ ଭାରି ବହୁତ ମିଶାଣିଆ, ବହୁତ ଗପ ବି ଗପନ୍ତି। ତ ସିଏ ଆସୁଛନ୍ତି, ତଳେ ଗପୁଛନ୍ତି। ବାବା ଏ ସେଠି ଶୁଖେଇକି ଆଇଲି, କେଉଁଠି ଆସିକି ସେଠି ପଡ଼ିଛି ଅନାନି। ତ ସିଏ ଆସିକି ପୁରା ଗପ ମାରୁଛନ୍ତି। ତ ଆପଣମାନଙ୍କୁ ଦେଖେଇବି, ମୋବାଇଲ ଅନ୍ କଲା ମାନେ ଅନଉଛନ୍ତି, ତ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ତ ଚାଲ ଦେଖ, ଭାଇଙ୍କ ପାଇଁ ପାଣି ଟିକେ ନେଇକି ଉପରକୁ ପୁଣି ଆସୁଛି।
ତମ ନାଁ ସରୋଜିନୀ ମିଶ୍ର। ଝିଅ କାଳୀ ମିଶ୍ର। କ'ଣ ନମ୍ବର ରଖିଛି ଆପଣ ଜାଣିଥିବେ, ମୁଁ କହିପାରିବି। ପ୍ରିନ୍ସିପାଲ ହସିଲା। ତାପରେ ଥଣ୍ଡା ଗୋଟେ ଗିଲାସ ମଗେଇକି ଆଣିଲା। ଆପଣଙ୍କ ଘରଟା କେଉଁଠି? ମୁଁ କହିଲି ମଙ୍ଗଳାଙ୍କ ସାହି, ବଡ଼ଖୁର୍ଦ୍ଦା ମଙ୍ଗଳାଙ୍କ ସାହି। ନା, ମାମୁଁ ଘରଟା କେଉଁଠି? ଅଜା ନାଁ କ'ଣ ଟିକେ କହିବି ଶୁଣୁଛି ପରା ପ୍ରିନ୍ସିପାଲ। ନନା 10 ତାଲା କରିବ। ଆରେ ବୋପା କ'ଣ ବାବା, 2000 ଥରେ 10 ବୋପା ଆସିବ। ଏଇ ଯେଉଁ ଆମ ପୁରୀ ଜଗନ୍ନାଥ, ବୁଝିଲୁ, ମୁଁ ଜାଣିନି, ମୋ ମୁଣ୍ଡ ଖରାପ ହେଇଗଲା। ମୁଁ ଅନନ୍ୟ ଯେଉଁ ରୋଷେଇ ହଉନି, ସେଇଟା କ'ଣ ଅଗ୍ନିଶାଳ, ଅଗ୍ନିଶାଳଠି ମୁଁ କହିଲି ବଡ଼ ଢାଳଟା ମୋତେ ଭଲ ଲାଗିଲା। ମୁଁ କହିଲି ବଡ଼ ଢାଳ କ୍ଷୀରଟା ଟିକେ ପାଣି ଲାଗି କଲ। ସେ ମୋତେ ପଚାରୁଛି, ଆପଣ ବ୍ରାହ୍ମଣ ପଚାରୁଛି, ଆପଣ କେଉଁଠୁ ଆସିଛନ୍ତି? ମୁଁ କହିଲି ଖୋର୍ଦ୍ଧାଗଡ଼। ନା ବାପାଙ୍କ ନାଁ ଜେଜେଙ୍କ ନାଁ କହିଲ? ମୁଁ କହିଲି ଲିଙ୍ଗରାଜ ଧଉଳି ଜଗନ୍ନାଥ ଧଉଳି, ବାପା ନାଁ ପୂର୍ଣ୍ଣ ଧଉଳି। ଆରେ କିଛି ନାହିଁ, ଗୋଟେ ଧୂପକାଠି ତ ନେଇକି ପୁରା ଓଲଟେଇ ଦେଇଛି। ଟ୍ରାକ୍ଟର ହେଲା, କାର ହେଲା, ବାଇକ୍ ହେଲା।
ତ ଏବେ ମୋର ରୋଷେଇ ତ ସବୁ ସରିଯାଇଛି। ଆଉ ରୋଷେଇରେ ବୋଉ କରିଛି ଆଜି ଭାତ କରିଛି, ଭେଣ୍ଡି ଆଳୁ ଭାଜି ଦେଇଛି, ଆଉ ହରଡ଼ ଡାଲି ମୁଗ ଡାଲି ମିଶେଇକିନା କରିଛି, ଆଉ ଗୋଟେ ପୋଟଳ ତରକାରୀ, ସେପଟେ କ୍ଷୀର ବସିଛି। ଆଉ ରାତି ପାଇଁକା କ'ଣ କି ଆଜି ମୁଁ କହିଲି ଟିକେ ଚକୁଳି କରିଦେବା ବୋଲି ଚକୁଳି ବିରି ଚାଉଳ ବତୁରା ହେଇଥିଲା। ତ ବିରି ଚାଉଳ ଯେଉଁଠୁ ବତୁରା ହେଇଥିଲା ତାକୁ ମୁଁ କହିଲି ବିରି ଚାଉଳ ବତୁରା ହେଇଯାଇଛି, ରାତିରେ ତ ଚକୁଳି ହେଲେ ଏବେଠୁ ବାଟିବାକୁ ପଡ଼ିବ। ସୀମା ବସି ବାଟୁଛି। ଆଉ ଏଠି ମଟର ଆଉ ଆଳୁକୁ ଧୋଇକି ପୁରା ମାନେ ବସେଇଦେବି ନା, ସିଝେଇକି ଥୋଇଦେବି। ସେଇ ଭିତରେ ମସଲା ବି ପୁରା ତିଆରି ହେଇଛି, ମସଲା ଖାଲି ବଟା ହେବ। ଆଉ ଏମିତି ଖାଇବା ପିଇବା କିଛି ହେଇନି। ଭାଇଙ୍କର ତ ଆଜି ଗଛ ପତ୍ର ସବୁ ଗଛ ହଣାହଣି ସବୁ କାମ ଚାଲିଛି। ଇଏ ବସିକି ଟିକେ କରୁଛି, ବାପା ସେଠି ଗାଧେଇକି ବସିଛନ୍ତି। ଏମିତିଆ କଥା। ଆଉ ପୁରା ଆଇଲେ କିରେ, ଟିକେ ରହିଲା ଭଳିଆ ଲାଗିଲାନି ଗାଡ଼ି। ହଁ, ଦେଖି ଦେଖି ଆସେ ଏମିତି। ଆଉ ଓମ୍ ତ ଆଜି ଆସିଲା ପରଠୁ ସ୍କୁଲରୁ ଗୋଟେ କ'ଣ ପ୍ରୋଜେକ୍ଟ ବାହାର କରିଛି, କାଗଜରେ ତିଆରି କରୁଛି।
ଚାଲିଛି ସେ ସେଥିରେ, ଆଉ ନାଇଁ କେହି ନାହିଁ। ତ ଏମିତି ଯାଉଛି, ଖାଇବା ପିଇବାକୁ ସମସ୍ତଙ୍କୁ ଦେଇଦେବୁ, ତାପରେ ଖାଇବାକୁ ଦେଇ ସାରିକି କଥା ହେଉଛି। ତ ଏବେ ତ ଆସିକି ହେଇଗଲାଣି 6ଟା ପାଖାପାଖି ହେଇଗଲାଣି। ତ ଆଜି ଖାଲି କେବଳ ଲାଗିଛି ବାରିଘର କାମ। ଏ ଆମ୍ବ ଗଛ ହଣା ହେଲା, ଏ ଗଛ ହଣା ହେଲା, ଏବେ ସେପଟେ ଭାଇ ସେକୁ ହାଣୁଛନ୍ତି। ତ ଆଜି ଖାଲି ବାଇରେ କାମ। ମଶା ବି ଖାଇଲଣି ପ୍ରବଳ ଜୋରେ। ତ ଏଇଟା ଭିଡ଼ା ହେବ, ଦଉଡ଼ିଟାକୁ ଏମିତି ବନ୍ଧା ହେଇଯାଇଛି, ଦେଖିପାରୁଥିବେ। ଏମିତି ଝିଙ୍କିବି, ଏମିତି ଗଛ ପୁରା ପଡ଼ିବ, ସେଥିପାଇଁ ଚାଲିଛି। ଦେଖିପାରୁଥିବେ, ଭାଇ ସେପଟେ ହାଣୁଛନ୍ତି। ଆଉ ଏଇ କାମଟା ଆଗରୁ କରିଥିଲେ ସେ ଗଛପତ୍ର ଘରଟା ମାନେ ଅଯଥା ତାଜା ଫାଜା ଭାଙ୍ଗି ନଥାନ୍ତା। ତ ଭାଇ ଭାଙ୍ଗିଗଲାଣି। ତ ଏବେ ମୁଁ ଚା ପିଇ ଦେଇଛି, ମୁଁ, ଭାଇ, ବାପା ଚା ପିଇ ଦେଇଛୁ। ଆଉ ମଟର ଆଳୁ ସିଝା ବସେଇ ଦେଇଛି। ରାତିରେ ତ ଚକୁଳି ମଟର ଆଳୁ ତରକାରୀ ସିଝା ବସେଇ ଦେଇଛି। ତ ଚାଲନ୍ତୁ, ଭିଡ଼ା ଭିଡ଼ି ଆରମ୍ଭ ହେବ। ବୋଉଲୋ, କେଡ଼େ ହଲୁଛି ଲୋ, ଦେଖିଲେ ବୋଉ, କେଡ଼େ ହଲୁଛି, ଡର ମାଡ଼ୁଛି। ମୁଁ ଆଉ ମୋବାଇଲଟା ବନ୍ଦ। ଆମର ଏଇଟା ତୀର୍ଥ ସ୍ଥାନ ହେଇଯିବ।
ଦେଖୁଛୁ ନା ନାଇଁ?
ଦେଖନ୍ତୁ, କାଠରୁ କେମିତି ନାଇଁ ବା।
ମୂଳରୁ ହାଣୁଥିଲି, ବାହାରୁଥିଲା କି? ଭିତରୁ ବାହାରୁଛି।
ରକ୍ତ ନୁହଁ ମ, ସତରେ ଜାଣ। ମୋ ହାତ ଦେଲ, ମୋ ହାତ ଦେଲ।
ଅଠାଳିଆ ଲାଗୁଛି ତ ଲାଗୁଥିବ।
ହଁ ବେ, ହଁ ବା, କେମିତି ଦେଖୁନ।
ତୁ ଗଲୁ, ଏ କାଠ ଗଛ ପଡ଼ିବ।
ମୋ ଉପରେ।
ପଡ଼ିବନି? ଯା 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 ଯା, ଦୌଡ଼ି ଭିଡ଼ିବୁ ଯା।
ମେଡ଼ିସିନ ବାପା ଖାଇଦିଅ।
ଗଲେ ସିନା ଦେବି। ପାଣି ଦଉଥିବ।
ଏବେ ଆମର ସୀମା ଖାଇସାରିଲାଣି, ଓମ୍ ଖାଇସାରିଲାଣି, ବାପା ବି ଖାଇସାରିଲାଣି। ବାପା ଆଜି ପଟେ ମାତ୍ର ଖାଇଲେ, କାରଣ ଜଳଖିଆ ଖାଇଥିଲେ ବୋଲି ଖାଇଲେନି। ପଟେ ଖାଇଲେ ଆଉ ତରକାରୀ ଟିକେ ଖାଇଲେ, ମଟର ଆଳୁ ତରକାରୀ ଆଉ ଚକୁଳି। ତ ଭାଇ ବି ଏବେ ବଜାର ଯାଇଛନ୍ତି। ମୁଁ ବି, ମୋତେ ବି ଭୋକ ଲାଗିଲାଣି ଜୋରିଆ କିନା। ମୁଁ ଯାଉଛି ବି ଖାଇଦେବି, ବୋଉର ମୋର ଖାଇଦେବୁ, ବାସ୍ ସରିଲା। ବାସନ କୁସନ ମାଜିଦେବୁ, କାମ ଖତମ। କାଲି ମେଡ଼ିକାଲ ଯିବାର ଅଛି। ତ ଏମିତି ବୋଉ ଯାଇ ସେପଟକୁ, ବାପା ଏଠି ବସୁଛନ୍ତି। ଯାଉଛି ମୁଁ ଖାଇଦେଉଛି, ତାପରେ ଘରକୁ ଖାଇକି ରୁମ୍କୁ ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ହେଇଗଲା ଚକୁଳିଟା ମୋର। ଆଜି ଯେଉଁ ଗଛ ହଣା, ମୋର ହାତ ରସି ଦଉଡ଼ି ଭିଡ଼ିକିନା ପୁରା ହାତ ଫୋଟକା। ଦଉଡ଼ିଟାକୁ ଯେଉଁ ଗଛକୁ ହଣା ହେଇକି ମୂଳରୁ ଝିଙ୍କିଲା ବେଳକୁ ପୁରା ହାତ ପୁରା ଫୋଟକା ବାଜିଯାଇଛି।